ଓଡ଼ିଆ ସମାଜ ଆବୁଧାବି ଓସା ତରଫରୁ ପ୍ରବଳ ଆନନ୍ଦ ଉଲ୍ଲାସ ଓ ଉତ୍କଣ୍ଠା ମଧ୍ୟରେ ଉତ୍କଳ ଦିବସ ପାଳନ କରାଯାଇଛି। ଉତ୍କର୍ଷ 2022 ଶୀର୍ଷକ ଓସାର ଏହି ବାର୍ଷିକ ଉତ୍ସବ ସୁବିସ୍ତୀର୍ଣ୍ଣ ଆରବ ସାଗରର ସମ୍ମୁଖସ୍ଥ ସୁନ୍ଦର, ସୁରମ୍ୟ ଓ ସୁଶୋଭିତ ଆବୁଧାବି ଥିଏଟରଠାରେ ଅନୁଷ୍ଠିତ ହୋଇଥିଲା। ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ସଭାକାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ପ୍ରାରମ୍ଭରେ ସ୍ୱାଗତ ଭାଷଣ ପ୍ରଦାନ କରି ଓଡ଼ିଆ ସମାଜ ଆବୁଧାବିର ସଭାପତି ପ୍ରଦୀପ ରଥ କୋଭିଡ କାଳରେ ଓସାର ସାମାଜିକ ଦାତବ୍ୟ ଓ ଜନହିତକର କାର୍ଯ୍ୟାବଳୀର ସୂଚନା ଦେଇଥିଲେ। ବରେଣ୍ୟ ଅତିଥି ଚିତ୍ରତାରକା କୁନା ତ୍ରିପାଠୀ ଆବୁଧାବିରେ ଓଡ଼ିଆମାନଙ୍କୁ ଏକଜୁଟ କରିବାରେ ଓସାର ଭୂମିକା ପ୍ରଶଂସନୀୟ ବୋଲି କହିଥିଲେ। ସମ୍ମାନିତ ଅତିଥି ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ବ୍ରାଣ୍ଡ ଓଡ଼ିଶାକୁ ୟୁଏଇରେ ପ୍ରଚାର ପ୍ରସାର ଓ ଲୋକପ୍ରିୟ କରିବାରେ ଓସାର ଉଦ୍ୟମ ବନ୍ଦନୀୟ ବୋଲି ସୂଚାଇଥିଲେ। ସ୍ୱତନ୍ତ୍ର ଅତିଥି ରାରିଅନ ଗ୍ରୁପର ଅଧ୍ୟକ୍ଷ ବ୍ରଜକିଶୋର ମିଶ୍ରଙ୍କର ପ୍ରତିନିଧି ଟେରାସ କମ୍ପାନୀର ସିଇଓ ଅନିଲ ସାହୁ ଆବୁଧାବିଠାରେ ପ୍ରବାସୀ ଓଡ଼ିଆ ସମ୍ପ୍ରଦାୟର ସାଂସ୍କୃତିକ ଓ ସାମାଜିକ ଜୀବନଶୈଳୀକୁ ସକ୍ରିୟ କରିବାରେ ଓସାର ଅବଦାନ ବେଶ ପ୍ରଶଂସନୀୟ ବୋଲି ଦର୍ଶାଇଥିଲେ। ଉତ୍ସବରେ ଯୋଗ ଦେଇଥିବା ଶେଖ ମହମ୍ମଦ ବିନ୍ ସୁଲତାନ ବିନ୍ ହମଦାନ ଅଲ୍ ନିହାୟାନଙ୍କର ପ୍ରତିନିଧି ଚାର୍ଜ ଡି ଆଫେୟାର୍ସ ଡକ୍ଟର ତଲାଲ ଆଲେବଲୋସି, ଓସାର ଉପଦେଷ୍ଟା ଡକ୍ଟର ହିମାଂଶୁ ଦାସ, ଅଶୋକ ପଣ୍ଡା ଏବଂ ଅନ୍ୟତମ ଅତିଥି ମୁଲକରାଜଙ୍କ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଓସା ଦ୍ୱାରା ପ୍ରକାଶିତ ସ୍ମରଣିକା ପ୍ରବାସୀ ଉତ୍କର୍ଷକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହାକୁ ସତ୍ୟବ୍ରତ ପାତ୍ର ଓ ଅରୁଣିମା ମିଶ୍ର ସମ୍ପାଦନା କରିଛନ୍ତି। ସଭା ଶେଷରେ ଡକ୍ଟର ହିମାଂଶୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳ ଦିବସ ଉପଲକ୍ଷେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଲିଉଡର ପ୍ରଖ୍ୟାତ କଳାକାର କୁନା ତ୍ରିପାଠୀ, ଅଭିଜିତ ମଜୁମଦାର ଏବଂ ଅନୁରାଧା ପାଣିଗ୍ରାହୀ ପ୍ରମୁଖ ସେମାନଙ୍କର କଳାଚାତୁର୍ଯ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କର ଢେର ମନୋରଞ୍ଜନ କରିଥିଲେ। ଯନ୍ତ୍ର ସଙ୍ଗୀତରେ ସୌମ୍ୟଜିତ ପରିଡ଼ା, ଜ୍ୟୋତିରଞ୍ଜନ ମହାଳିକ ଏବଂ ଦୁଷ୍ମନ୍ତ ଦାସ ପ୍ରମୁଖ ସହଯୋଗ କରିଥିଲେ। ବିଶେଷ ଆକର୍ଷଣ ମଧ୍ୟରେ ଓସାର ସଦସ୍ୟ ଓ ସଦସ୍ୟାମାନଙ୍କ ଦ୍ୱାରା କରୋନାର କରାଳ କାହାଣୀ ଆଧାରରେ ପରିବେଷିତ ନାଟକ ରହିଥିଲା। ବହ୍ନିପ୍ରଭା ରଥଙ୍କ ଦ୍ୱାରା ପରିକଳ୍ପିତ ଓ ନିର୍ଦ୍ଦେଶିତ ଏହି ନାଟକକୁ ସୌଗତ ନାୟକ, କମଲ ପଣ୍ଡା, ସୁକର୍ଣ୍ଣ ବେହେରା ଏବଂ ସାଥୀମାନେ ଖୁବ୍ ସୁନ୍ଦର ଓ ସାବଲୀଳ ଢଙ୍ଗରେ ଉପସ୍ଥାପନା କରିଥିଲେ। ସ୍ୱାତୀ ଦାସ ଏବଂ ଶୁଭ୍ରା ସାମଲଙ୍କ ତତ୍ତ୍ୱାବଧାନରେ ମଞ୍ଚସ୍ଥ ଫ୍ୟାସନ ଶୋ ମଧ୍ୟ ଖୁବ୍ ଆକର୍ଷକ ଥିଲା। ସାଂସ୍କୃତିକ ଅଧିବେଶନକୁ ଖୁବ୍ ଦକ୍ଷତାର ସହିତ ଅଙ୍କିତା ମହାନ୍ତି ପରିଚାଳନା କରିଥିଲେ। ତାଙ୍କୁ ଓସାର ସାଂସ୍କୃତିକ ସମ୍ପାଦକ ପ୍ରତୀକ ଦାସ ଓ ସହସମ୍ପାଦକ ସନ୍ତୋଷ ତ୍ରିପାଠୀ ସହଯୋଗ କରିଥିଲେ। ମୁଖ୍ୟ ସଭାକୁ ଅରୁଣିମା ମିଶ୍ର ସଞ୍ଚାଳନା କରିଥିଲେ। ସମଗ୍ର ଉତ୍ସବକୁ ଆୟୋଜନ କରିବାରେ ଓସାର ତୁଙ୍ଗ ନେତୃବୃନ୍ଦ ପ୍ରଦୀପ ରଥ, ସିଦ୍ଧାର୍ଥ ଦାସ, କମଲ ପଣ୍ଡା, ଦିଲୀପ ନାୟକ, ସନ୍ତୋଷ ତ୍ରିପାଠୀ, ସୁଧାଂଶୁ ପାତ୍ର, ରବିନାରାୟଣ ଦାସ, ସୁକର୍ଣ୍ଣ ବେହେରା, କାର୍ତ୍ତିକ ସିଂ, ସୁଶାନ୍ତ ମହାପାତ୍ର, ସୁଶାନ୍ତ ଚୌଧୁରୀ, ଅବଦୁର ରାଉଫ ଓରଫ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ପ୍ରିୟଦର୍ଶୀ ପାଣିଗ୍ରାହୀ, ବୈଦ୍ୟନାଥ ଜେନା ଓ କିଶୋର କୁମାର ଦାସ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।